ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ବହୁତ ସମୟରେ ବହୁତ କଥା ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ଯେ ବିଜେଡ଼ି ସରକାର ମଧ୍ୟ ଓଡ଼ିଶାରେ 24 ବର୍ଷ ସରକାର କରିଥିଲା। ଛୋଟିଆ କଥା ନୁହେଁ ଆଜ୍ଞା, ଗୋଟେ ଛୋଟିଆ କଥା ନୁହେଁ। ବିଜେଡ଼ି ସରକାର 24 ବର୍ଷ ସରକାର କରିଥିଲା, କିନ୍ତୁ କ'ଣ ହେଲା? ଆଉ 24 ବର୍ଷ ଭିତରେ ଓଡ଼ିଶା ତ କିଛି ଉନ୍ନତିମୂଳକ କାମ କରିଥିବେ ନା କିଛି କରିନାହାନ୍ତି? କରିଛନ୍ତି। ହଁ, ଏଇଆ ହେଇଥାଇପାରେ, ସେମିତି କିଛି ଆଖି ଦୃଶିଆ କାମ ହେଇନଥାଏ, କଳାବଜାରୀ ବଢ଼ି ଯାଇଥାଇପାରେ, ଟଙ୍କା ହରିଲୁଟ ହେଇଥାଇପାରେ, ଯାହା ବି ହେଉନା କାହିଁକି, କିନ୍ତୁ ଲୋକ ଆଶା କରିଥିଲେ 24ରେ ମଧ୍ୟ ବିଜେଡ଼ି ଆସିବ। ଆସିଲା କି? ଆସିଲା ନାହିଁ। ସେଇଭଳି ମୂଳପୋଛ ହେଲା, ବିଜେପି ଆସିଲା। ସମସ୍ତେ ଆକଳନ କରୁଥିଲେ ଯେ ବିଜେପି ବହୁତ ଭୋଟ ପାଇବ, କିନ୍ତୁ ସରକାର କରିବ ବିଜେଡ଼ି। ଓଡ଼ିଶା କଥା ଆଜ୍ଞା। ଠିକ୍ ସେମିତି ଆମେ ଯାଉଛେ ୱେଷ୍ଟବେଙ୍ଗଲର କଥା। କିଛି କହୁଛନ୍ତି ଦାଦା ଆସିବେ, କିଛି କହୁଛନ୍ତି ଦିଦି ଆସିବେ। ବାସ୍ତବିକ ଯଦି ଆମେ ଦେଖିବା ବେଙ୍ଗଲର ଚିତ୍ର, ବେଙ୍ଗଲର କଥା, ଦିଦିଙ୍କ ପ୍ରତି ଆଉ ଲୋକଙ୍କର ଆସ୍ଥା ପ୍ରକଟ ନାହିଁ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆପଣମାନେ ଗଣମାଧ୍ୟମରେ ଶୁଣୁଛନ୍ତି ଯେ ମମତା ଦିଦିଙ୍କ ପ୍ରତି ଆଉ ଲୋକଙ୍କର ଭରସା ନାହିଁ, ଆସ୍ଥା ନାହିଁ, ଆଉ ସେ ଜିତିବା ସମ୍ଭାବନା କମ୍। ଆଉ ବି କିଛି କହୁଛନ୍ତି 15 ବର୍ଷ ଭିତରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ବେକାରୀ ଭତ୍ତା ଦିଆଯାଉଛି, ନାରୀମାନଙ୍କୁ ଭତ୍ତା ଦିଆଯାଉଛି, ବହୁତ କିଛି କାମ ହେଇଛି ବେଙ୍ଗଲରେ। ଆଉ କିଛି ଏକଥା ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ସବୁ କଥାକୁ ଗୋଟେ ଜାଗାକୁ ନିଅନ୍ତୁ। ଆଉ ବେଳେବେଳେ ଏ ଯେଉଁ ଓଡ଼ିଶାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଆପଣଙ୍କର ଶାହାଜୀ, ଅମିତ ଶାହାଜୀ, ରାଜନାଥ ସିଂଜୀ, ଜେପି ନଡ୍ଡାଜୀ, ଆସାମର ମୁଖ୍ୟମନ୍ତ୍ରୀ, ଏସବୁ ବଡ଼ ବଡ଼ିଆ ନେତା ଯେଉଁ ଯାଇ ସେଠି ପ୍ରକାର ଇଲେକ୍ସନ ମାହୋଲ ପରିବର୍ତ୍ତନ କରିଥିଲେ, ଆଉ ସେ ଦୃଷ୍ଟିକୋଣରୁ ଲୋକମାନେ ମଧ୍ୟ ତଡ଼ିପାର କଲେଣି ତୃଣମୂଳକୁ, ଟିଏମସି ତଡ଼ିପାର କଲେଣି। ଆମେ ଚାହୁଁନୁ ଆଉ ଆଜ୍ଞା ମମତା ଦିଦି ସରକାର କୁହନ୍ତୁ, ଆମେ ଚାହୁଁଛୁ ମୂଳ ବଦଳେଇବୁ, ମୂଳ ବଦଳେଇବୁ। ଆମେ ଚାହୁଁଛୁ ଏଥର ବିଜେପି ଆସୁ। ଆମେ ବିଜେପିକୁ ଭୋଟ ଦେଇଛୁ, ଆମେ ଆଶା ରଖିଛୁ ଏଥର ନିଶ୍ଚିତ ଭାବରେ ବେଙ୍ଗଲରେ ପଦ୍ମ ଫୁଟିବ। ଦର୍ଶକ ବନ୍ଧୁ, ଆଉ ତ ସମୟ ଘନେଇ ଆସିଲାଣି। 4 ତାରିଖରେ ଫଳାଫଳ ଜଣାପଡ଼ିଯିବ କିଏ ଜିତିବ, କିଏ ହାରିବ। Bureau report, grand digital live.